ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ SSB PGT social ସାଇନ୍ସର କ୍ଲାସ୍କୁ। ଆଶା କରୁଛି ତୁମମାନଙ୍କୁ ଏ କ୍ଲାସ୍ ଭଲ ଲାଗିବ। କ୍ଲାସ୍ ୱାନ୍ରେ ମୁଁ ତୁମମାନଙ୍କ ସହିତ ସେୟାର କରିଥିଲି କ'ଣ ନା ପଲିଟିକାଲ ଥିଓରି ଉପରେ ସେୟାର କରିଥିଲି, ହେଲା ଓକେ। ଯେଉଁମାନେ ଦେଖିନ କ୍ଲାସ୍ ୱାନ୍ ପଲିଟିକାଲ ଥିଓରି ଉପରେ, ସେଇଟା ଆମେ ଦେଖିପାରିବ, ଯେଉଁଟାକି ହେଉଛି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆଜି ଆମେ ଡିସ୍କସନ୍ କରିବା, ଆଉ ଆଜି ମୁଁ ଟ୍ରାଏ କରିବି ତୁମର ପୁରା ଏଇ ଯେଉଁ ୟୁନିଟ୍ଟାକୁ, ମାନେ ଏଇ ଚାପ୍ଟରଟାକୁ ସାରିବା ପାଇଁ, ଠିକ୍ ଅଛି, ଓକେ। ମୁଁ ଖାଲି ଟିକେ କ'ଣ ପଢ଼େଇଥିଲି ସେ ବିଷୟରେ ଟିକେ କହିଦେଉଛି, ତାପରେ ଆମେ ଆଗକୁ ଯିବା। ମୁଁ ପଢ଼େଇଥିଲି ତୁମକୁ ପଲିଟିକ୍ସ କ'ଣ, ଠିକ୍ ଅଛି, ଓକେ। ଦେଖିଛ କି ନାହିଁ? ଯଦି ଦେଖିନ ତାହେଲେ ଦେଖିଦେବ, ହେଲା। ଆମେ ପଲିଟିକ୍ସ ମାନେ ଯେଉଁ ଡାଟି ପଲିଟିକ୍ସକୁ, ସେ ପଲିଟିକ୍ସର ତା ନାଁଟା ସେଇଆ ନୁହେଁ, ମୁଁ କହିଥିଲି ତୁମକୁ, ହେଲା ଓକେ। କ'ଣ ନା ଏଟା ହେଲା ଗୋଟେ ଷ୍ଟ୍ରାଟେଜି, ହେଲା। ଏଟା ହେଲା ଗୋଟେ ଆକ୍ଟିଭିଟି ଲୋକମାନଙ୍କର, ଯେଉଁଥିରେ କି ରୁଲ୍ ବନାନ୍ତି, ରୁଲ୍ ରଖନ୍ତି, ରୁଲ୍କୁ ଚେଞ୍ଜ କରନ୍ତି, ହେଲା ଓକେ। କାହିଁକି ନା ସୋସାଇଟିରେ ଗୋଟେ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ, ଗୋଟେ ଗୁଡ୍ ସୋସାଇଟି ବନେଇବା ପାଇଁ, ହେଲା ଓକେ। ଯେଉଁ ଆକ୍ଟିଭିଟି ମାନଙ୍କ ଦ୍ୱାରା, ହେଲା, ଯେଉଁ ଆକ୍ଟିଭିଟି ଦ୍ୱାରା କ'ଣ ହୁଏ ନା ରୁଲ୍ଟା ରଖାଯାଏ, ଚେଞ୍ଜ କରାଯାଏ, ଆମେଣ୍ଡ କରାଯାଏ, ସେଇଟାକୁ କୁହାଯାଏ ପଲିଟିକ୍ସ। ପଲିଟିକ୍ସରେ ମୁଁ କହିଥିଲି ତୁମକୁ ପଲିଟିକ୍ସର ଦୁଇଟା ପାର୍ଟ, ହେଲା ଓକେ। ଗୋଟେ ହେଲା କନଫ୍ଲିକ୍ଟ, ଗୋଟେ ହେଉଛି କୋଅପରେସନ୍। କନଫ୍ଲିକ୍ଟ କାହିଁକି ଆସେ ନା ଡିଫରେଣ୍ଟ ଓପିନିଅନରୁ, ଡିଫରେଣ୍ଟ ନିଡ଼୍ରୁ, ଡିଫରେଣ୍ଟ ୱାଣ୍ଟରୁ, ଡିସଏଗ୍ରିମେଣ୍ଟରୁ, ହେଲା। ଆଉ ମୁଁ କହିଥିଲି କୋଅପରେସନ୍ ଦରକାର, କାହିଁକିନା ଆମକୁ ଆଗକୁ ଗୁଡ୍ ସୋସାଇଟି କରିବାର ଅଛି, ଡେଭଲପମେଣ୍ଟ କରିବାର ଅଛି ସୋସାଇଟିର, ସେ ବିଷୟରେ ଆମେ କହିଥିଲି। ମୁଁ ଆର୍ନଲ୍ଡ ବ୍ରେଞ୍ଚଙ୍କ ବିଷୟରେ କହିଥିଲି, ପଲିଟିକାଲ ଥିଓରିର ଯିଏ ହେଉଛନ୍ତି, ଯେଉଁ ବୁକ୍ ଲେଖିଛନ୍ତି, ହେଲା ଓକେ। ତାପରେ ମୁଁ କହିଥିଲି ଥିଓରି କ'ଣ, ଥଟ୍ କ'ଣ, ପଲିଟିକାଲ ଥିଓରି କ'ଣ, ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିଥିଲେ, ହେଲା ଓକେ। ଆହୁରି ବି ତୁମକୁ ଟିକେ ଟିକେ କହିଦେଉଛି, ତାପରେ ଆମେ ଆଗକୁ ଯିବା। ମୁଁ କହିଥିଲି ପଲିଟିକାଲ ଥିଓରିର ଟାଇପ୍ସ କ'ଣ, ପଲିଟିକାଲ ଥିଓରିର ଟାଇପ୍ସ କ'ଣ ମୁଁ କହିଥିଲି ନା ନାହିଁ? ତିନିଟା ଟାଇପ୍ସ। ଗୋଟେ ହେଉଛି କ'ଣ? ଗୋଟେ ହେଲା କ୍ଲାସିକାଲ, ଆଉ ଗୋଟେ ହେଉଛି ମଡ଼ର୍ଣ୍ଣ, ଆଉ ଗୋଟେ ହେଉଛି କଣ୍ଟେମ୍ପରାରୀ, ହେଲା ଓକେ। କ୍ଲାସିକାଲ କ'ଣ? ଯେଉଁଟା ହେଲା ଫିଲୋସଫିକାଲ, ଯେଉଁଟା ହେଉଛି ନର୍ମେଟିଭ୍। ମଡ଼ର୍ଣ୍ଣ କ'ଣ? ଯେଉଁଟା ହେଲା ସାଇଣ୍ଟିଫିକ୍ ଥିଓରି। ଆଉ କଣ୍ଟେମ୍ପରାରୀ କ'ଣ? ବୋଥ୍, ହେଲା, ଯେଉଁଟା ହେଲା ଯେଉଁ କ୍ଲାସିକାଲ ଆଉ ମଡ଼ର୍ଣ୍ଣ ବୋଥ୍, ହେଲା। ଫାଷ୍ଟ ଯେତେବେଳେ ଆମେ ପଢ଼ିଥିଲେ, ହେଲା, ଫାଷ୍ଟ କ୍ଲାସ୍ରେ ପଲିଟିକାଲ ଥିଓରି ଷ୍ଟାର୍ଟ କେଉଁଠୁ ହେଇଥିଲା? ଗ୍ରୀକରୁ, ହେଲା। ସିଭିଲାଇଜେସନ୍ କେଉଁଠୁ ଷ୍ଟାର୍ଟ ହେଇଥିଲା? ଗ୍ରୀକରୁ, ହେଲା ଓକେ। ଗ୍ରୀକ୍ ସିଭିଲାଇଜେସନ୍ ସବୁଠାରୁ ଫେମସ୍ ସିଭିଲାଇଜେସନ୍, ସବୁଠାରୁ ଓଲ୍ଡେଷ୍ଟ ସିଭିଲାଇଜେସନ୍ 19th ସେଞ୍ଚୁରୀରେ। ସକ୍ରେଟିସ୍, ତାଙ୍କର ପରେ ପ୍ଲାଟୋ, ତାପରେ ଆରିଷ୍ଟୋଟଲଙ୍କ ମତ ଅନୁସାରେ ସବୁ ଆମେ ଜାଣିଥିଲେ, ହେଲା। ଚାରିଟା ଆସ୍ପେକ୍ଟ ଥିଲା: ଫିଲୋସଫିକାଲ, ଆଇଡିଓଲୋଜିକାଲ, ନର୍ମେଟିଭ୍, ହିଷ୍ଟୋରିକାଲ। ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି, ସେଟାକୁ ଟିକେ ଦେଖିଦେବ, ହେଲା ଓକେ। ଆଜି ଆମେ ଡିସ୍କସନ୍ କରିବା, ହେଲା, ପଲିଟିକାଲ ସାଇନ୍ସର ଆପ୍ରୋଚେସ୍, ହେଲା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତା ଭିତରୁ ତୁମର ସିଲାବସ୍ରେ ଅଛି ବିହେଭିୟରାଲିଜିମ୍, ହେଲା ଓକେ। ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଦେଖିବା ପଲିଟିକାଲ ସାଇନ୍ସର ଆପ୍ରୋଚେସ୍ର ମାନେ କ'ଣ, ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ଆପ୍ରୋଚେସ୍ ମାନେ କ'ଣ? ଗୋଟେ ଆଉଟଲୁକ୍। ଆଉଟଲୁକ୍ ମାନେ କ'ଣ? ଗୋଟେ ତୁମର ନଜର, ହେଲା, ମାନେ ଗୋଟେ ତୁମେ କେଉଁ ନଜରରେ ତାକୁ ଦେଖୁଛ, କେଉଁ ହିସାବରେ ତାକୁ ଦେଖୁଛ, ସେଇଟାକୁ କୁହାଯାଏ ଆପ୍ରୋଚେସ୍ ବା ଆଉଟଲୁକ୍। ଆମେ ଜାଣିଛନ୍ତି ପଲିଟିକାଲ ସାଇନ୍ସର ଯଦି ଆମେ ଷ୍ଟଡି, ଆମେ କ'ଣ ଫାଷ୍ଟ ଚାପ୍ଟର ତୁମର କ'ଣ ଅଛି? ପଲିଟିକାଲ ଥିଓରି ଉପରେ ଅଛି ସବୁକୁ, ହେଲା। ପଲିଟିକାଲ ଥିଓରି କ'ଣ, ହେଲା, ତାର ନେଚର କ'ଣ, ପୂର୍ବ କ୍ଲାସ୍ରେ ପଢ଼ିଥିଲି। ଏବେ ଆମେ ପଢ଼ିବା ତାର ଆପ୍ରୋଚେସ୍ ଭିତରେ ଗୋଟେ ଆପ୍ରୋଚେସ୍ ବିହେଭିୟରାଲିଜିମ୍। ତାପରେ ଆମେ ପଢ଼ିବା କ'ଣ, କେମିତି ପଲିଟିକାଲ ଥିଓରି ଡେକ୍ଲାଇନ୍ ହେଲା, କେମିତି ମାନେ ସେ ପୁନରୁଦ୍ଧାର କରାଗଲା, ହେଲା ଓକେ। ଏଗୁଡ଼ା ହିଁ ତୁମର ଫାଷ୍ଟ ଚାପ୍ଟର। କୋଶ୍ଚିନ୍ କ'ଣ କ'ଣ ଆସିବ ସେଇ ଭିତରେ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିବି, ହେଲା ଓକେ। ପଲିଟିକାଲ ସାଇନ୍ସର ଆପ୍ରୋଚେସ୍ ମାନେ ଲକ୍ଷ୍ୟ, ମାନେ ଆଉଟଲୁକ୍, ମାନେ ଉଦ୍ଦେଶ୍ୟ, ମାନେ କେଉଁ ହିସାବରେ ଆମେ ପଲିଟିକାଲ ସାଇନ୍ସକୁ ଦେଖୁଛନ୍ତି। ତିନିଟା ୱେରେ ଆମେ ଦେଖୁଛନ୍ତି ତାକୁ, ତିନିଟା ନଜରରେ ଦେଖୁଛନ୍ତି। ଗୋଟେ ନଜର ହେଉଛି ଟ୍ରାଡିସନାଲିଜିମ୍, ଆଉ ଗୋଟେ ହେଉଛି ବିହେଭିୟରାଲିଜିମ୍, ଆଉ ଗୋଟେ ହେଉଛି ପୋଷ୍ଟ ବିହେଭିୟରାଲିଜିମ୍। ପୋଷ୍ଟ ବିହେଭିୟରାଲିଜିମ୍ ତୁମର ନାହିଁ, ଟ୍ରାଡିସନାଲିଜିମ୍ ବି ନାହିଁ। ତଥାପି ମୁଁ ଟିକେ ଟିକେ କହିବି, କାରଣ ତୁମେ ଯଦି ଏଟା ନ ବୁଝିବ ସେଟା ବୁଝିପାରିବନି, ସେଟା ନ ବୁଝିଲେ ଏଟା ବି ବୁଝିପାରିବନି, ହେଲା ଓକେ, ଠିକ୍ ଅଛି। ଆମେ ଦେଖ, ଏଇ ଯେଉଁ ତିନିଟା କ'ଣ ମାନେ କ'ଣ, ଆମେ ପଲିଟିକାଲ ସାଇନ୍ସକୁ କେମିତି ସବଜେକ୍ଟ ମ୍ୟାଟରର ଏକ୍ସପ୍ଲାନେସନ୍ କରିପାରିବା, କେମିତି ତାକୁ ଆନାଲିସିସ୍ କରିବା, କେମିତି ତାକୁ ଇନଭେଷ୍ଟିଗେସନ୍ କରିବା, କେଉଁ ପର୍ସପେକ୍ଟିଭ ଅନୁସାରେ, ହେଲା ଓକେ। ତା ମାନେ କ'ଣ? Study of politics and political aspects of society, ସେଇଟାକୁ କ'ଣ କୁହାଯିବ ନା ତାର ଆପ୍ରୋଚେସ୍। ତା ଭିତରୁ ଆମେ ପଢ଼ିବା ବିହେଭିୟରାଲିଜିମ୍। କିଛି ବୁଝିନ ତମେ ଏଇ ଯେଉଁ ପେଜଟାରେ ଯଦି କିଛି ନ ବୁଝିପାରିଲ, ଖାଲି ଏତିକି ମନେ ରଖ ଯେ ଆମେ ପଲିଟିକାଲ ସାଇନ୍ସଟାକୁ କେଉଁ ନଜରରେ ଦେଖିବା, ହେଲା ଓକେ, କେଉଁ ତାର ଆଉଟଲୁକ୍ କେଉଁ ଭଳିଆ। ତିନିଟା ୱେ, ଗୋଟେ ଟ୍ରାଡିସନାଲିଜିମ୍, ଗୋଟେ ବ୍ୟବହାରବାଦ, ଆଉ ଗୋଟେ ହେଲା ପୋଷ୍ଟ ବ୍ୟବହାରବାଦ, ହେଲା ଓକେ, ଠିକ୍ ଅଛି। ତ ଟ୍ରାଡିସନାଲିଜିମ୍ କ'ଣ? ଯେଉଁଟା ଆଗରୁ ଚାଲି ଆସୁଥିଲା, ଟିକେ କହିଦେଉଛି ମୁଁ, ଦେଖ।
ଟ୍ରାଡିସନାଲିଜିମ୍ କ'ଣ, ବିହେଭିୟରାଲିଜିମ୍ କ'ଣ, ପୋଷ୍ଟ ଟ୍ରାଡିସନାଲିଜିମ୍ ଆଗରୁ ଚାଲି ଆସୁଥିଲା। କେତେବେଳେ ପର୍ଯ୍ୟନ୍ତ ଚାଲି ଆସୁଥିଲା ନା ଆମେ ଯଦି ଦେଖିବା 19thରୁ 20th ପର୍ଯ୍ୟନ୍ତ ଯେଉଁଟା, ସେଇଟା ହେଉଛି ସେତେବେଳେ ପର୍ଯ୍ୟନ୍ତ ଚାଲି ଆସିଥିଲା। ଯେତେବେଳେ ତାପରେ ଷ୍ଟାର୍ଟ ହେଲା ବିହେଭିୟରାଲିଜିମ୍। ବିହେଭିୟରାଲିଜିମ୍ କେତେ ପର୍ଯ୍ୟନ୍ତ ଚାଲିଲା? ହେଲା ୱାର୍ଲଡ ୱାର୍ ଟୁ ପରେ ହେଲା, ଓକେ। ପୋଷ୍ଟ ବିହେଭିୟରାଲିଜିମ୍ କେବେ ଚାଲିଲା? ହେଲା ଏଣ୍ଡ କେବେ ହେଲା ନା 1960ରେ। ଏଟା ହେଲା ଗୋଟେ ମାନେ ଗୋଟେ କ'ଣ ମାନେ ଟାଇମ୍ ପିରିୟଡ଼। ଏମିତି କୋଶ୍ଚିନ୍ ଆସେନି। କୋଶ୍ଚିନ୍ କ'ଣ ଆସିବ ମୁଁ ସେ ବିଷୟରେ କହିବି। ଫାଷ୍ଟ ଦେଖ, ଟ୍ରାଡିସନାଲିଜିମ୍ କ'ଣ? ଟ୍ରାଡିସନାଲିଜିମ୍ ହେଉଛି ଫୋକସ୍ ଅଫ୍ ଷ୍ଟଡି କାହା ଉପରେ ନା ଇନଷ୍ଟିଚ୍ୟୁସନ୍ ଉପରେ। ଏଇଟା କୋଶ୍ଚିନ୍ ଆସେ, ହେଲା, ଓକେ। ଟ୍ରାଡିସନାଲିଜିମ୍ କ'ଣ? ସିଏ ମାନେ ଗୋଟେ ଷ୍ଟେଟ୍କୁ ଭାବେ ଯେ ଏଇଟା ହେଲା ଗୋଟେ ଇନଷ୍ଟିଚ୍ୟୁସନ୍, ହେଲା। ମାନେ କ'ଣ? ମାନେ ଆମେ ଗୋଟେ ଇନଷ୍ଟିଚ୍ୟୁସନ୍କୁ ଷ୍ଟଡି କରିବା, ହେଲା, ଓକେ। କେୟାରଫୁଲି ହିଷ୍ଟୋରିକାଲ ଆଉ ଲିଗାଲ ଇନଭେଷ୍ଟିଗେସନ୍ କରିବା, ହେଲା, ଓକେ। ସେଇଟାକୁ କୁହାଯାଏ କ'ଣ ନା ଟ୍ରାଡିସନାଲିଜିମ୍। ମାନେ କ'ଣ? ଦେଖ, ଗୋଟେ ବେସିକ୍ ଆମେ ଯଦି ଦେଖିବା, ଗୋଟେ ବେସିକ୍ ଜିନିଷ ଦେଖିବା ଏବେ କ'ଣ ନା ସପୋଜ ତମେ ଗୋଟେ ଇନଷ୍ଟିଚ୍ୟୁସନକୁ କ'ଣ କରୁଛ ନା ତମେ ଗୋଟେ ଇନଷ୍ଟିଚ୍ୟୁସନ ବିଷୟରେ ଷ୍ଟଡି କରୁଛ। ତାର ଇନଷ୍ଟିଚ୍ୟୁସନ ବିଷୟରେ ତମେ ଷ୍ଟଡି କଲେ କ'ଣ ଷ୍ଟଡି କରିବ? ଷ୍ଟଡି କରିବ ସେ କେମିତି କ'ଣ ତାର ଲିଗାଲ ଆସ୍ପେକ୍ଟ କ'ଣ, ହିଷ୍ଟୋରିକାଲ ଆସ୍ପେକ୍ଟ କ'ଣ, ତାର ଇନଷ୍ଟିଚ୍ୟୁସନାଲ ଆସ୍ପେକ୍ଟ କ'ଣ। ତାମାନେ ତମେ ଯଦି ଏଟାକୁ ମୁଁ ଯଦି ପଲିଟିକାଲ ଟର୍ମରେ କହିବି, ତମେ ବୁଝିପାରିବନି। ବୁଝିପାରୁଛ କି ନାହିଁ? ଓକେ। ତ ଦେଖ, ତାମାନେ ଗୋଟେ ଇନଷ୍ଟିଚ୍ୟୁସନ କେମିତି ଚାଲିବ, ହେଲା, ଓକେ, ସେଟା ହେଲା legal aspect, what laws govern the court, ବୁଝିପାରୁଛ ନା? ହିଷ୍ଟୋରିକାଲ ଆସ୍ପେକ୍ଟ କ'ଣ? ମାନେ କେମିତି ଯେଉଁ ଜୁଡ଼ିସିଆରୀ କେମିତି ଆଗରୁ ଇନଭଲ୍ଭ ହେଇକି ଆସିଛନ୍ତି। ଇନଷ୍ଟିଚ୍ୟୁସନାଲ ଆସ୍ପେକ୍ଟ କ'ଣ? କେମିତି ଆର ଗୋଟେ ମାନେ ଇନଷ୍ଟିଚ୍ୟୁସନାଲ ଫ୍ରେମୱାର୍କରେ ଇଏ କେମିତି ଫିଟ୍ ହେଉଛି, ବୁଝିପାରୁଛ କି ନାହିଁ? ଏଇଟା ହେଲା ଟ୍ରାଡିସନାଲିଜିମ୍। ଏଟାକୁ କ'ଣ କୁହାଯାଏ? ଆମେ ଜାଣିଲେ ଯେ ଟ୍ରାଡିସନାଲିଜିମ୍ କ'ଣ ନା ଇଏ ହେଉଛି ଯେଉଁଟାକି ତୁମମାନଙ୍କର କ'ଣ ନା ଗୋଟେ ଇନଷ୍ଟିଚ୍ୟୁସନକୁ ହିଁ ବୁଝାଏ। ଯଦି ତମେ ନ ବୁଝିପାରୁଛ, ତାହେଲେ ଆଗକୁ ଯିବା, ଆମେ ଆରାମସେ ବୁଝିପାରିବା। ଆହୁରି କ'ଣ କ'ଣ ନା ଆଉ ଥରେ ମୁଁ କହି ରଖୁଛି, ଦେଖ, ତମେ ଯେମିତି କ'ଣ ନା ଆଉ ଟିକେ କ୍ଲିଅର ହେଇଯିବ। ଆମେ ପଢ଼ୁଛନ୍ତି ଆପ୍ରୋଚେସ୍, ଆମେ ପଢ଼ୁଛନ୍ତି ପଲିଟିକାଲ ସାଇନ୍ସର ଷ୍ଟଡି ଅଫ୍ ଆପ୍ରୋଚେସ୍। ତା ଭିତରୁ ତିନିଟା, ଗୋଟେ ହେଲା ଆଗରୁ ଯେଉଁଟା ଚାଲି ଆସୁଛି ଟ୍ରାଡିସନାଲିଜିମ୍, ଆଉ ଗୋଟେ ହେଲା ବିହେଭିୟରାଲିଜିମ୍, ଗୋଟେ ହେଲା ପୋଷ୍ଟ ବିହେଭିୟରାଲିଜିମ୍। ତାର ଟାଇମ୍ ପିରିୟଡ଼ ଆମେ ଦେଖିଲେ, ଠିକ୍ ଅଛି, ଓକେ। ଆମେ ଯଦି ସେଥିରେ ଦେଖିବା, ଟ୍ରାଡିସନାଲିଜିମ୍ ମାନେ ହେଉଛି ମାନେ କାହା ଉପରେ ଷ୍ଟଡି କରିବ ନା ଗୋଟେ ପର୍ଟିକୁଲାର ଇନଷ୍ଟିଚ୍ୟୁସନ୍ ଉପରେ, ବା ସେଇଟାକୁ ତାର ଅନ୍ୟ ନାଁ ବି କୋଶ୍ଚିନ୍ରେ ଆସେ। ଟ୍ରାଡିସନାଲିଜିମ୍ର ଅନ୍ୟ ନାଁ କ'ଣ ନା ଇନଷ୍ଟିଚ୍ୟୁସନାଲିଜିମ୍, ହେଲା, ଓକେ। ତା ମାନେ କ'ଣ? ମାନେ ଗୋଟେ ଇନଷ୍ଟିଚ୍ୟୁସନ୍ କେମିତି ଇନଭଲ୍ଭ ହେଉଛି ତା ବିଷୟରେ ଷ୍ଟଡି କରିବ, ତା ବିଷୟରେ କେୟାରଫୁଲି ହିଷ୍ଟୋରିକାଲ ଆଉ ଲିଗାଲ ଇନଭେଷ୍ଟିଗେସନ୍ କରିବ, ତା ବିଷୟରେ ତାର ଜୁଡ଼ିସିଆରୀ ଭିତରେ ବି ଷ୍ଟଡି କରିବ। ଯଦି ଆମେ ଷ୍ଟଡି ଜୁଡ଼ିସିଆରୀକୁ ଦେଖିବା, ତାର ତିନିଟା ଆସ୍ପେକ୍ଟ ଥାଏ। ଗୋଟେ ହେଲା ଲିଗାଲ ଆସ୍ପେକ୍ଟ, ଗୋଟେ ହେଉଛି ହିଷ୍ଟୋରିକାଲ ଆସ୍ପେକ୍ଟ, ଆଉ ଗୋଟେ ହେଉଛି ଇନଷ୍ଟିଚ୍ୟୁସନାଲ ଆସ୍ପେକ୍ଟ। ବୁଝିପାରୁଛ ନାହିଁ? ଓକେ, ଦେଖ, ଛାଡ଼ିଦିଅ। ଯଦି ତମେ ସେତିକି ବି ନ ବୁଝିପାରୁଛ, ଖାଲି ଏତିକି ମନେ ରଖିଥ, traditionalism is related to whom ବା କିଏ ଦେଇଥିଲେ ସେତେବେଳେ ଟ୍ରାଡିସନାଲିଜିମ୍? ଏ କୋଶ୍ଚିନ୍ଟା ମନେ ରଖିଥ, ୟା ଉପରେ ବି ଆସେ। ଫ୍ରାଙ୍କ ଗୁଡନାଉ, ହେଲା। ଇଏ କିଏ? ଇଏ ହେଉଛନ୍ତି ଜଣେ ଆମେରିକାନ ଏଡୁକେଟର, ଇଏ ଜଣେ ହେଉଛନ୍ତି ଲିଗାଲ ସ୍କୋଲାର, ଇଏ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ କେଉଁଠିକାର ନା ଏପିଏସ୍ଏ। ଏପିଏସ୍ଏ କ'ଣ ନା ଆମେରିକାର ପଲିଟିକାଲ ସାଇନ୍ସ ଆସୋସିଏସନର ଇଏ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ। କିଏ ନା ଫ୍ରାଙ୍କ ଗୁଡନାଉ। ତାଙ୍କରି ଅନୁସାରେ ପଲିଟିକାଲ ସାଇନ୍ସର ମାନେ ହେଲା ଇନଭେଷ୍ଟିଗେସନ ଅଫ୍ ଷ୍ଟେଟ୍, ଯେଉଁଟାକୁ କୁହାଯାଉଥିଲା ଟ୍ରାଡିସନାଲିଜିମ୍। ଗୋଟେ ଷ୍ଟେଟ୍ ବିଷୟରେ ଇନଭେଷ୍ଟିଗେସନ କରିବା, ସେଇଟାକୁ ସେ ବି ଇନଡାଇରେକ୍ଟଲି ଆମେ କହିପାରିବା ଇନଷ୍ଟିଚ୍ୟୁସନ୍, ହେଲା, ଓକେ। ସେଇଟାକୁ ଆମେ କହିଦେଇପାରିବା ଇନଷ୍ଟିଚ୍ୟୁସନାଲିଜିମ୍ ବା ଟ୍ରାଡିସନାଲିଜିମ୍। କ୍ଲିଅର ହେଲା? ବୁଝିପାରିଲ, ଜାଣିପାରିଲ କି ନାହିଁ? ଯଦି ନ ବୁଝିପାରିଲ, ବିହେଭିୟରାଲିଜିମ୍ ଦେଖ, ତମେ ଆରାମସେ ଜାଣିପାରିବ, ହେଲା, ଓକେ। ଏ ଯେଉଁ ବିହେଭିୟରାଲିଜିମ୍ କ'ଣ, ଯେଉଁଟାକି ତୁମର ମାନେ କୋଶ୍ଚିନ୍ରେ ଆସିବ, ଯେଉଁଟା ତୁମର ପରୀକ୍ଷାରେ ଅଛି, ଏଇ ଯେଉଁ ସିଲାବସ୍ରେ ଅଛି, ଯେ କ'ଣ ନା ଇଏ ହେଉଛି ତାର ଏଗନେଷ୍ଟରେ, ତାର ଡେଭଲପରେ, ହେଲା, ଓକେ। ଯେଉଁ ଟ୍ରାଡିସନାଲିଜିମ୍ କି କ୍ରିଟିସାଇଜ୍ କରାଗଲା, ହେଲା, ଓକେ, ଯେଉଁଟା ଚାଲି ଆସୁଥିଲା ତାକୁ କ୍ରିଟିସାଇଜିମ୍ କରାଗଲା, ତାର ଯେଉଁ ଡେଭଲପ୍ କରାଗଲା, ସେଇଟାକୁ କୁହାଯାଉଥିଲା ବିହେଭିୟରାଲିଜିମ୍। ମାନେ କ'ଣ? ମାନେ କ'ଣ ଟ୍ରାଡିସନାଲିଜିମ୍? ସେ କହୁଥିଲେ ଯେ ଆମେ ଇନଭେଷ୍ଟିଗେସନ୍ କରିଦେବା ଗୋଟେ ଜିନିଷ ବିଷୟରେ, ଷ୍ଟେଟ୍ ବିଷୟରେ, ତାର ଲିଗାଲ ଆସ୍ପେକ୍ଟ, ହିଷ୍ଟୋରିକାଲି କ'ଣ ଅଛି, ଇନଷ୍ଟିଚ୍ୟୁସନାଲ କ'ଣ ଅଛି, ଏମିତି କରିଦେଲେ ହେଇଯିବ। ସେ କହିଲେ ନା ନା, ତମେ ଖାଲି କହିଦେଲେ ହେବନି, ତମେ ତାକୁ ସାଇଣ୍ଟିଫିକାଲି ମାନେ ତାକୁ କ'ଣ କରିବ ନା ଚେକ୍ କରିବାକୁ ପଡ଼ିବ। ବ୍ୟବହାରବାଦ, ବ୍ୟବହାର ମାନେ ଆମେ ପଢ଼ିଛନ୍ତି ସାଇକୋଲୋଜି ପଢ଼ିଲା ବେଳେ ବ୍ୟବହାରବାଦ ବିଷୟରେ, ହେଲା ଓକେ। ଆମେ ପଢ଼ିଛନ୍ତି ନା ନାହିଁ? ହେଲା, ଜଣକୁ ଯଦି ତୁମେ ମାରିବ, ତାର ବ୍ୟବହାର ପରିବର୍ତ୍ତନ ଘଟିଯିବ, ହେଲା ଓକେ। ବୁଝିପାରୁଛ କି ନାହିଁ? ଆମେ ଜଣେ ପଢ଼ିଛନ୍ତି। ସେଇଭଳିଆ ଏଟା କ'ଣ ନା ଏଟା ହେଲା ଗୋଟେ ଆମେ ଗୋଟେ ଫ୍ୟାକ୍ଟ ଅଛି, ଅବଜେକ୍ଟିଭ ଅଛି, ଫ୍ୟାକ୍ଟ ଆଉ ଅବଜର୍ଭେବଲ୍ ଫ୍ୟାକ୍ଟ ଅଛି, ତାର ଆମେ ସାଇଣ୍ଟିଫିକ୍ ନଲେଜ ନେବା। ବୁଝିପାରୁଛ ନା? ହ୍ୟୁମାନ୍ ବିହେଭିୟରକୁ ଆମେ ତାକୁ ଏକ୍ସପେରିମେଣ୍ଟ କରିବା, ଆମେ ତାକୁ ସାଇଣ୍ଟିଫିକାଲି ଅନୁସାରେ ମାନେ ଆମେ ତାକୁ ଦେଖିବା, ହେଲା। ଏଇ ଯେଉଁ ବିହେଭିୟରାଲିଜମ, ଏଟା ଗୋଟେ ମାନେ କ'ଣ? ଏଥିରେ ଆମେ ଗୋଟେ ଉଦ୍ଦେଶ୍ୟ ଯେଉଁଥିରେ ଆମେ ତାକୁ ମାପିବା, ହେଲା। ଯେଉଁ ବିହେଭିୟର ଅଛି, ପଲିଟିକାଲ ବିହେଭିୟର ଅଛି, ତାକୁ ଆମେ ପୁରା ଚେକ୍ କରିବା। ବୁଝିପାରୁଛ କି ନାହିଁ? Okay, clear. ଆମେ ଦେଖ, ତମେ ସପୋଜ, ହେଲା ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି। ଗୋଟେ ହ୍ୟୁମାନର ବିହେଭିୟର ଆମେ କେମିତି ଆମେ ତାକୁ କିଛିଟା ଇଏରେ ଚେକ୍ କରିବା। ଚେକ୍ କଲା ପରେ ତାପରେ ଯାଇକି ତମେ ଯେଉଁ ଏଇଟା ଦେବ, ଥିଓରି ଦେବ, ସେଟାକୁ କୁହାଯିବ ବିହେଭିୟରାଲିଜମ। ବୁଝିପାରୁଛ କି ନାହିଁ? ଓକେ, ଦେଖ, ଯଦି ତମେ ନ ବୁଝିପାରୁଛ ବିହେଭିୟରାଲିଜମ ବିଷୟରେ, ଆଉ ଟିକେ ଶୁଣ, ଦେଖିବ ଆରାମସେ ବୁଝିପାରିବ। ବିହେଭିୟରାଲିଜମର କିଏ ହେଉଛନ୍ତି ଡେଭଲପର ବା କାହାଙ୍କ ଥ୍ରୋରେ ବିହେଭିୟରାଲିଜମ ହେଇଥିଲା ନା ଡେଭିଡ ଏଡସନ୍, ହେଲା ଓକେ। ସେ ତାଙ୍କର ଯେଉଁ ୱାର୍କ ଲେଖିଥିଲେ, କରେଣ୍ଟ ମିନିଂ ଅଫ୍ ବିହେଭିୟର। ଦେଖ, ମୁଁ ଗୋଟେ ବେସିକ୍ ଜିନିଷ କହୁଛି, ତୁମର ପରୀକ୍ଷାରେ SSB PGTରେ, ହେଲା ଓକେ, କିମ୍ବା ତୁମେ ଦେଖିବ OPSCର ଯେଉଁ କୋଶ୍ଚିନ୍ ଆସିଥିଲା, PGT OPSCର, ହେଲା, ପଲିଟିକାଲ ସାଇନ୍ସରେ, ସେ ଏମିତି ପଚାରେନି ଯେ ତୁମକୁ କନସେପ୍ଟ ୱାଇଜ୍ ପୁରା ଯେ ବିହେଭିୟରାଲିଜମ କ'ଣ, ହେଲା ଓକେ। କୋଶ୍ଚିନ୍ ତୁମକୁ ପୁରା ଫ୍ୟାକ୍ଟ ବେସ୍ଡ ଆସେ, ହେଲା ଓକେ। ତମେ ଏଥିରେ ବି UPSC ଲେବୁଲରେ ପ୍ରିପାରେସନ୍ କରିନ ଯେ ତା ଉପରେ ଏସେ ଲେଖିବ। ତୁମେ ମେନଲି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ବି ଯଦି କଭର କରିବ, ସିଲାବସ୍ ଭାଷ୍ଟ ଅଛି, ତୁମେ ଆରାମସେ କରିଦେଇପାରିବ। ଖାଲି ମନେ ରଖ, ଡେଭିଡ ଏଡସନ୍ ହେଲା, ରିଲେଟେଡ୍ ଟୁ କ'ଣ ନା ବିହେଭିୟରାଲିଜମ, ହେଲା। The current meaning of behavioralism କିଏ ଲେଖିଥିଲେ ନା ଡେଭିଡ ଏଡସନ୍। ତାଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ ଫାଉଣ୍ଡେସନ୍ ଷ୍ଟୋନ୍ରେ ସେ କେତେଟା ଦେଇଥିଲେ ନା ସେ ଆଠଟା ଇଣ୍ଟେଲେକ୍ଚୁଆଲ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ, ଯେଉଁଟା ଦେଇଥିଲେ କ'ଣ ନା ଆଠଟା, ହେଲା ଓକେ। ଗୋଟେ regularity, verification, technique, quantification, value। ଏଗୁଡ଼ାକୁ ମୁଁ ଡିଟେଲ୍ସ ଏଇନେ ପଢ଼େଇବି, ହେଲା। ଫାଷ୍ଟରୁ ଦେଖ ତୁମେ ଫାଷ୍ଟ, ତମେ ଯଦି ଏତିକି ପର୍ଯ୍ୟନ୍ତ ନ ବୁଝିପାରୁଛ, ମୁଁ ଆହୁରି ବି ତୁମକୁ ଡିଟେଲ୍ସରେ କହିବି, ଯେମିତି କୋଶ୍ଚିନ୍ ଯାହା ଆସୁଛି ତୁମେ କରିଦେଇପାରିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ବିହେଭିୟରାଲିଜମଟା ହେଲା ଗୋଟେ ଆପ୍ରୋଚ୍ ଯେଉଁଟା ହେଲା 1930ରେ ୟୁନାଇଟେଡ୍ ଷ୍ଟେଟ୍ସରେ ଏଇଟା ହେଲା ଗୋଟେ ଷ୍ଟାର୍ଟ ହେଲା, ହେଲା ଓକେ। ଇଏ କେବେ ଷ୍ଟାର୍ଟ ହେଲା? 1930ରେ। ଆମେ ଯଦି ଦେଖିବା, ହେଲା ଓକେ, କେଉଁଠି ନା ୟୁନାଇଟେଡ୍ ଷ୍ଟେଟ୍ରେ। ଆମେ ଯଦି ଦେଖିବା ବିହେଭିୟରାଲିଜିମ୍, ଇଏ ହେଲା ଗୋଟେ ଆପ୍ରୋଚ୍ କାହାର? ଆମେ ପଢ଼ିଲେ ବା ଏଇଟା ଗୋଟେ ଆପ୍ରୋଚ୍ ପଲିଟିକାଲ ସାଇନ୍ସରେ ଏବେ ପଢ଼ିଲେନି କି? ପଲିଟିକାଲ ସାଇନ୍ସରେ ତିନିଟା ଆପ୍ରୋଚ୍, ଗୋଟେ ହେଲା କ'ଣ ଟ୍ରାଡିସନାଲ, ଗୋଟେ ହେଲା ବିହେଭିୟରାଲିଜିମ୍, ଗୋଟେ ହେଉଛି ପୋଷ୍ଟ ବିହେଭିୟରାଲିଜିମ୍। ତ ଏଇଟା ହେଲା ଗୋଟେ ଆପ୍ରୋଚ୍। ଏଇଟା କି ଆପ୍ରୋଚ୍? ଏଟା ଥିଓରି ବିଲ୍ଡିଂ କରେ, ତା ସହିତ ହାଇପୋଥେସିସ୍ ବିଲ୍ଡିଂ କରେ। ହାଇପୋଥେସିସ୍ ମାନେ ଗୋଟେ ୱାର୍ଡ ଶୁଣିଥିବ ତମେ ପିଆଜେଟ୍ସର ଥିଓରି ପଢ଼ିଲା ବେଳେ, ହେଲା ଓକେ। କ'ଣ ନା ଆମେ ଯେଉଁ ଷ୍ଟେଜ୍ରେ ଯେତେବେଳେ ପଢ଼ୁଥିଲେ, ହେଲା, ହାଇପୋଥେସିସ୍ ଥିଙ୍କିଂ ମାନେ ସେ ସାଇଣ୍ଟିଫିକାଲି ସେ ଥିଙ୍କ କରେ, ହେଲା, ତାପରେ ଯାଇକି ଥିଓରିକି ସେ ଟେଷ୍ଟ କରିବ। ବୁଝିପାରୁଛ କି ନାହିଁ? ଓକେ, ଯଦି ନ ବୁଝିପାରିଲେ ଆଉ ଟିକେ ଦେଖ। ତାପରେ ଆମେ ଆଉ ଟିକେ ଦେଖିବା। ଏଟା ହେଲା ଗୋଟେ ଡାଇନାମିକ୍ ଡାଇମେନସନ୍, ମାନେ ଗତିଶୀଳ, ହେଲା ଓକେ। ଏଟା ଗୋଟେ ପ୍ରୋସେସ୍ ମୋଡ୍। ଏଟା ହେଲା ଏମ୍ପିରିକାଲ, ମାନେ scientifical investigation of relations among human beings। ଆମେ ପଢ଼ୁଛନ୍ତି ବିହେଭିୟରାଲିଜମ, ଆମେ ପଢ଼ୁଛନ୍ତି ପଲିଟିକାଲ ସାଇନ୍ସର ଆପ୍ରୋଚ୍। ଆମେ ସେଟାକୁ ଆମେ ଲୋକମାନଙ୍କର ବିହେଭିୟର, ସୋସିଆଲର ବିହେଭିୟର, ସୋସାଇଟିର, ହ୍ୟୁମାନ୍ ବିଙ୍ଗସର ବିହେଭିୟର କେମିତି କରିବା, ଆମେ ଇନଭେଷ୍ଟିଗେସନ୍ କଲେ, ହେଲା, ଯେଉଁଟାକୁ କୁହାଯାଏ ଟ୍ରୁ ସାଇନ୍ସ ଅଫ୍ ପଲିଟିକ୍ସ ବୋଲି କୁହାଯାଏ। ବୁଝିପାରିଲନି? ଆହୁରି ଦେଖ, ବୁଝିବ। ଦେଖ, ଆମେ କୋଶ୍ଚିନ୍ ଆସେ, କାହାକୁ କୁହାଯାଏ father of behavioural revolution in political science? Charles ମେରିୟମକୁ କୁହାଯାଏ father of behavioural revolution in political science। ଏବେ ଆମେ ପଢ଼ିଥିଲେ କ'ଣ? ଆମେ ପଢ଼ିଥିଲେ ଇଷ୍ଟନଙ୍କ ବିଷୟରେ। ତାଙ୍କର ଆଉ ଆଙ୍କ ଭିତରେ ଡିଫରେନ୍ସ ଦେଖ। କୋଶ୍ଚିନ୍ ଏମିତି ବୁଲେଇ ଦେଇକି ପଚାରି ଦେଇପାରେ। କାହାକୁ କୁହାଯାଏ father of behavioural revolution in political science? Charles Merriam କୁହାଯାଏ। ଦେଖ, ତାଙ୍କୁ ଟିକେ ଦେଖିଦିଅ। ଇଏ ହେଲେ ଚାର୍ଲସ ମେରିୟମ। ବୁଝିପାରୁଛ ନାହିଁ? ଓକେ, ଆଉ ଟିକେ ଦେଖିଦିଅ। ଆହୁରି ବି ଗୋଟେ କୋଶ୍ଚିନ୍ ଆସେ, ମୁଁ ଯେଉଁଟା ପୁରା ଇମ୍ପୋର୍ଟାଣ୍ଟ ରସ ଯେଉଁଟାକି ତୁମକୁ କହୁଛି, ହେଲା, ପରୀକ୍ଷାରେ ଯେମିତି ଆସିବ। ଚାର୍ଲସ ମେରିୟମ ହେଲା father of behavioural revolution in political science। ଆଉ ଜଣଙ୍କ ନାଁ ମନେ ରଖିଥ, ଡ୍ୱାଇଟ୍ ୱାଲ୍ଡୋ, ଯିଏକି coined the term for the first time in a book called Political Science in the United States, was published in 1954। କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ତିନି ପ୍ରକାର ଆସିପାରେ। ବିହେଭିୟରାଲିଜମ ଆମେ ଜାଣିଲେ କ'ଣ? ବିହେଭିୟରାଲିଜିମର ଯଦି ଆମେ ପଢ଼ିବା, ବିହେଭିୟର ରିଭଲ୍ୟୁସନର ଫାଦର କିଏ? ଚାର୍ଲସ ମେରିୟମ, ଏ ମହାନ ବ୍ୟକ୍ତିତ୍ୱ।
ଆମେ ଯଦି ପଢ଼ିବା ବିହେଭିୟରାଲିଜିମ୍ ଗୋଟେ ୱାର୍ଡ ଫାଷ୍ଟ ସେ ବୁକ୍ କେଉଁ ବୁକ୍ରେ ଲେଖା ହେଇଥିଲା ନା Political Science in United State, ଯେଉଁଟାକି ପବ୍ଲିଶ ହେଇଥିଲା 1956ରେ। କିଏ କରିଥିଲେ ନା ଡ୍ୱାଇଟ୍ ୱାଲ୍ଡୋ। ହେଲା, ଆହୁରି ବି ଆମେ ଯଦି ପଢ଼ିବା ଏଇ ଯେଉଁ ବିହେଭିୟରାଲିଜିମ୍, ଇଏ ହେଉଛନ୍ତି ଡେଭିଡ୍ ଏଡସନ୍। ହେଲା, ଓକେ। ଇଏ ଯେଉଁ ପପୁଲାରାଇଜ୍ କରିଥିଲେ କିଏ ସେ ଟର୍ମକୁ? ଦେଖ, ବିହେଭିୟରାଲିଜିମ୍ ଉପରେ ତିନିଟା ଆମେ ପଢ଼ି ଦେଇପାରିବା ଏଇନେ। ହେଲା, ଓକେ। ଆମେ କ'ଣ ପଢ଼ିଲେ ଆଗେ? ମୁଁ 50 ଥର କାହିଁକି କହୁଛି ନା ତୁମେ ଏଇଠୁ ମନେ ରଖିବ, କୋଶ୍ଚିନ୍ ଯେମିତି ଆଟେମ୍ପ୍ଟ ନେବ। ତୁମକୁ ବାରମ୍ବାର ଏଇ ୱାର୍ଡ, ଏଇ ନେମ୍ ସହିତ ଏକ୍ୱେଣ୍ଟେଡ୍ କରୁଛି। ଚାର୍ଲସ ମେରିୟମ୍ ମନେ ରଖିଥ, ବିହେଭିୟରାଲ ରିଭଲ୍ୟୁସନ୍। ଡ୍ୱାଇଟ୍ ୱାଲ୍ଡୋ, ଯିଏକି ଫାଷ୍ଟ ୱାର୍ଡ କଏଣ୍ଟ କରିଥିଲେ, ଫାଷ୍ଟ ୱାର୍ଡ ଦେଇଥିଲେ, ହେଲା, ତାଙ୍କ ବୁକ୍ରେ ପଲିଟିକାଲ ସାଇନ୍ସ ଇନ୍ ୟୁନାଇଟେଡ୍ ଷ୍ଟେଟ୍ରେ 1956ରେ ଯେଉଁଟା ପବ୍ଲିଶ ହେଇଥିଲା। ପପୁଲାରାଇଜ୍ କିଏ କରେଇଥିଲେ ନା ଏଇ ମହାନ ବ୍ୟକ୍ତିତ୍ୱ ଯିଏ ହେଉଛନ୍ତି ଡେଭିଡ୍ ଏଡସନ୍। ହେଲା, ବୁଝିପାରୁଛନ୍ତି? ତାଙ୍କର କୋଟେସନଟା ବି ମନେ ରଖିତ, କୋଶ୍ଚିନ୍ ଆସେ। Political scientist were in the ivory tower perfecting their methodology, unconcerned with the normative and relevant issue that had arisen. ହେଲା, ଓକେ। ଇଏ କହିଥିଲେ ଇଷ୍ଟର୍ନ। ତାପରେ ଆମେ ଯିବା, ଆହୁରି ବି କୋଶ୍ଚିନ୍ ଆସେ। ଯେଉଁ ଡେଭିଡ୍ ଇଷ୍ଟନଙ୍କର ହେଲା ବିହେଭିୟରାଲିଜିମ୍ ଯେଉଁ ଲେଖିଥିଲେ, ତାଙ୍କର ୱାର୍କ କ'ଣ, ତାଙ୍କ ବୁକ୍ର ନାଁ କ'ଣ? A Framework for Political Analysis. ଏଠି କେତେଟା ଜିନିଷ ମୁଁ କହିଲିଣି? ଚାରି ପାଞ୍ଚଟା ଜିନିଷ କହିଲିଣି। କୋଶ୍ଚିନ୍ ଆସିଲେ କରିପାରିବନି ତମେ? କରିପାରିବ, ଆରାମସେ କରିଦେଇପାରିବ। ହେଲା, ଡେଭିଡ୍ ଏଡସନଙ୍କର A Framework for Political Analysis। ହେଲା, ଓକେ, ବୁଝିପାରୁଛନ୍ତି? Political theory in United State କିଏ? ଡ୍ୱାଇଟ୍ ୱାଲ୍ଡୋ, ଆମେ ପଢ଼ିଲେ ଏବେ। ହେଲା, ଓକେ, ବୁଝିପାରୁଛନ୍ତି? ଇଏ କିଏ? ଡେଭିଡ୍ ଏଡସନଙ୍କର ୟାଙ୍କ ବୁକ୍ ହେଲା A Framework for Political Analysis, ଯେଉଁଥିରେ କି ସେ କହିଥିଲେ ଯେ ପଲିଟିକାଲ ଆନାଲିସିସ୍କୁ ଆମେ ଯଦି ଦେଖିପାରିବା, ହେଲା, ଓକେ, ତାର ମେନ୍ ହେଲା ବିହେଭିୟରାଲିଜିମ୍ର ଆଜମ୍ପସନ୍ ଆଉ ଅବଜେକ୍ଟିଭଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଉଣ୍ଡେସନ୍ ଷ୍ଟୋନ୍ ବୋଲି କୁହାହେଉଥିଲା। ହେଲା, ଓକେ। କିଏ କହିଥିଲେ? ଡେଭିଡ୍ ଏଡସନ୍। ମୁଁ ଏବେ କହିଲି ତମକୁ, ଡେଭିଡ୍ ଏଡସନଙ୍କର ଆହୁରି ବି କୋଶ୍ଚିନ୍ ଆସିପାରେ। ଦି କରେଣ୍ଟ ମିନିଂ ଇଏ କେବେ? ଇଏ ଦେଖ, ଇଏ ହେଲା 1965ରେ। ହେଲା, ଇଏ ହେଉଛି 1967ରେ କରେଣ୍ଟ ମିନିଂ ଅଫ୍ ବିହେଭିୟରାଲିଜିମ୍। ମୁଁ କହିଲି ନା ଫାଉଣ୍ଡେସନ୍ ଷ୍ଟୋନ୍, ସେ କହୁଥିଲେ ବିହେଭିୟରାଲିଜିମ୍ ଆଠଟା ଫାଉଣ୍ଡେସନ୍ ଷ୍ଟୋନ୍, ଯେଉଁଟା ହେଲା ଗୋଟେ regularity, verification, technique, quantification, value, systematization, pure science, integration. ଦେଖ, ଫାଷ୍ଟ ଦେଖ, ଆଉ ଥରେ ମୁଁ କହି ରଖୁଛି, regularities, verification, technique, quantification, value, systematization, pure science, integration. ଚାରିଟା ଅପସନ୍ରେ ଦେଇଦେଇଥିବ, କେଉଁଟା ସେ ନୁହଁ ବୋଲି ପଚାରି ଦେଇଥିବ। ଦେଖ, ଫାଷ୍ଟ ମୁଁ ଗୋଟେ ବାଇ ଗୋଟେ କହୁଛି ତୁମକୁ। ହେଲା, ଓକେ। ଫାଷ୍ଟ ଦେଖ ରେଗୁଲାରିଟିଜ୍। ରେଗୁଲାରିଟିଜ୍ ଆମେ ଜାଣିଲେ କ'ଣ ନା ରେଗୁଲାରିଟିଜ୍ ହେଉଛି ଯେଉଁଟାକି ଆମେ କ'ଣ, ଆମେ ଲୋକଙ୍କର ଗୋଟେ ହ୍ୟୁମାନ୍ ବିହେଭିୟର ଆମେ ପଢ଼ିବା ଏବେ ବିହେଭିୟରାଲିଜିମ୍, ତାଙ୍କ ଭିତରେ ଗୋଟେ ରେଗୁଲାରିଟିଜ୍ ଥିବ। ଦେଖ, ଆମେ ଦେଖିବା ଏଇନେ ୟୁନାଇଟେଡ୍ ଷ୍ଟେଟ୍ର ଲୋକମାନଙ୍କର, ଇଣ୍ଡିଆରେ ଲୋକମାନଙ୍କର, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା, ତାଙ୍କ ଭିତରେ ବିଭିନ୍ନତା ରହିଥାଇପାରେ, କିନ୍ତୁ ଗୋଟିଏ ଜିନିଷ ଯେଉଁଟାକି ୟୁନିଫର୍ମିଟି ଥିବ, ଏକା ଏକା ଥିବ। ହେଲା, ବୁଝିପାରୁଛ କି ନାହିଁ? ତ ସେଇଟାକୁ ଯେମିତି ଗୋଟେ ଏକ୍ଜାମ୍ପଲ୍, ତ ସେଇଭଳିଆ ଆମେ ରେଗୁଲାରିଟିଜ୍ ଦେଖିବା ମାନେ ଗୋଟେ ଜିନିଷକୁ ଅବଜର୍ଭ କରିବା ଯେଉଁଟା ୟୁନିଫର୍ମିଟି ହେଲା। ବୁଝିପାରୁଛ ନା? ତାପରେ ତାର ପଲିଟିକାଲ ବିହେଭିୟର ଦେଖିବା, ତାପରେ ଯାଇକି ଆକ୍ସନ୍ ନେଇକି କାଲକୁଲେଟ୍ କରାଯିବ। ଏବେ ଆମେ କ'ଣ ପଢ଼ୁଛନ୍ତି? ଆମେ ପଢ଼ୁଛନ୍ତି ପଲିଟିକାଲ ଥିଓରି। ହେଲା, ଆମେ କାହାର? ଡେଭିଡ୍ ଏଡସନଙ୍କର। ସିଏ ଯେଉଁ ଆଠଟା ଦେଲେ, ତା ଭିତରୁ ରେଗୁଲାରିଟିଜ୍ ଗୋଟେ ଦେଲେ। ହେଲା, ଓକେ। କ'ଣ କହିଲେ ସେ? କହିଲେ ତମେ ଯାହା କରୁଛ କର, ଲୋକମାନଙ୍କ ଭିତରେ ରେଗୁଲାରିଟି ଦେଖିବ, ୟୁନିଫର୍ମିଟି ଦେଖିବ, ତାପରେ ପଲିଟିକାଲ ବିହେଭିୟର ଦେଖିବ, ତାପରେ ଆକ୍ସନ୍ ଦେଖିକି କାଲକୁଲେଟ୍ କରିବ, ତାପରେ ଯାଇକି ଥିଓରି ବନେଇବ। ତାପରେ ସେକେଣ୍ଡ ହେଲା ଭେରିଫିକେସନ୍। ହେଲା, ସେକେଣ୍ଡଟା ଭେରିଫିକେସନ୍। ଭେରିଫିକେସନ୍ କ'ଣ? ତମେ କ'ଣ ଖାଲି ରେଗୁଲାରିଟି ଦେଖିଦେବ, ୟୁନିଫର୍ମ ଦେଖିଦେବ? ନା, ତାପରେ ଭେରିଫାଏ କରିବ। ଆମେ ପା ସାଇଣ୍ଟିଫିକାଲି ଦେଖୁଛନ୍ତି, ତାଙ୍କୁ ଭେରିଫାଏ କରିବ। ଭେରିଫାଏ କରି ଗୋଟେ ଜେନେରାଲାଇଜେସନ୍ କରାଯିବ, ତାପରେ ଯାଇକି ଟେଷ୍ଟ କନକ୍ଲୁଜନ ଦେବ। ତାପରେ କ'ଣ ନା ଟେକ୍ନିକ୍। ଟେକ୍ନିକ୍ କେମିତି? ଆମେ ଡାଟା ଆନାଲିସିସ୍ କରିବା, ଆମେ ଇଣ୍ଟରପ୍ରିଟେସନ୍ ଅନୁବାଦ କରିବା, ମେଥୋଡୋଲୋଜି ସାଇଣ୍ଟିଫିକାଲି କଲେକ୍ଟ କରିବା, ସେଇଟାକୁ କୁହାଯାଉଥିଲା ଟେକ୍ନିକ୍। ହେଲା, ଆଉ ଗୋଟେ ଦେଖ, ଯେଉଁଟା କୁହାଯାଉଥିଲା ଭ୍ୟାଲ୍ୟୁ। ଭ୍ୟାଲ୍ୟୁଟା କ'ଣ? ଦେଖ, ସେ କହୁଥିଲେ ଯେ ଭ୍ୟାଲ୍ୟୁଟା ହେଉଛି କ'ଣ? ସେ ଏଟାକୁ କୋଶ୍ଚିନ୍ ଆସେ। ଭ୍ୟାଲ୍ୟୁଟା ସେ କହୁଥିଲେ ଏଟା ନ୍ୟୁଟ୍ରାଲ, ଭ୍ୟାଲ୍ୟୁଟାକୁ ନ୍ୟୁଟ୍ରାଲ ରଖା ହେଇଥିଲା। ନ୍ୟୁଟ୍ରାଲ କ'ଣ? ଆମେ ଜାଣିଛନ୍ତି ନର୍ମେଟିଭ ପଏଣ୍ଟ ଅଫ୍ ଭ୍ୟୁରେ ଭ୍ୟାଲ୍ୟୁଟାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନର୍ମେଟିଭ ମାନେ ଯେଉଁଟା ନର୍ମାଲ, ଯେଉଁଟା ହେଲା ଆମେ ଯେଉଁଟା ଖାଲି କହିଦେଉଥିଲେ, ହେଲା, ବୁଝିପାରୁଛ ନାହିଁ? ଆଇଡ଼ିଆଲିଷ୍ଟିକ୍ ବେଳେ ପଢ଼ିଥିଲେ। କିନ୍ତୁ ଏଟା ଆମେ ସାଇଣ୍ଟିଫିକାଲି କରୁଛନ୍ତି, ଏଠି ଭ୍ୟାଲ୍ୟୁର ଭୂମିକା ନ୍ୟୁଟ୍ରାଲ ରହିବ। ତେଣୁ ଏମ୍ପେରିକାଲ ଜଜମେଣ୍ଟ ବେଳେ, ହେଲା, ଓକେ, ଭ୍ୟାଲ୍ୟୁ ଜଜମେଣ୍ଟରେ କିଛି କାମ ନଥାଏ। ଭ୍ୟାଲ୍ୟୁ ଜଜମେଣ୍ଟଟାକୁ ସେ ନ୍ୟୁଟ୍ରାଲ ରଖୁଥିଲେ। କୋଶ୍ଚିନ୍ ଆସେ, ଭ୍ୟାଲ୍ୟୁ ଜଜମେଣ୍ଟକୁ ସେ ଦେଉଥିଲେ ଇମ୍ପୋର୍ଟାନ୍ସ ନା ନ୍ୟୁଟ୍ରାଲ ଥିଲା ନା ବୋଥ୍ ନା ନନ୍? ହେଲା, ବୁଝିପାରିଲ? ଚାରିଟା ଆଙ୍କେ ବୁଝିପାରିଲ? ତାପରେ ଆଉ ଚାରିଟା ଦେଖ। ଆଉ ଗୋଟେ ସେ କରୁଥିଲେ ସିଷ୍ଟମାଟାଇଜେସନ୍। ସିଷ୍ଟମାଟାଇଜେସନ୍ କ'ଣ ନା ସବୁ ଜିନିଷକୁ ସିଷ୍ଟମେଟିକ୍ ରଖାହବ, ଯେମିତି ରିଲେଟେଡ୍ ଥିବ କିନ୍ତୁ ଇଣ୍ଟର ଡିପେଣ୍ଡେଣ୍ଟ। ହେଲା, ଓକେ, ମାନେ ସମସ୍ତେ ସମସ୍ତଙ୍କର ଇଣ୍ଟର ଡିପେଣ୍ଡେଣ୍ଟ ଆଉ ଇଣ୍ଟର ରିଲେଟେଡ୍। ଇଣ୍ଟିଗ୍ରେସନ୍ କ'ଣ? ଇଣ୍ଟିଗ୍ରେସନ୍ ହେଉଛି ସେଇଟା ଯେଉଁଟା ପଲିଟିକାଲ ରିସର୍ଚ୍ଚ ଯେଉଁଟା ଅଦର ସୋସିଆଲ ସାଇନ୍ସରେ କ'ଣ ହେଉଥିଲା ନା ସମ୍ମିଶ୍ରଣ ହେଇକି ଥିଲା। ପିଓର ସାଇନ୍ସ କ'ଣ? ସେ କହୁଥିଲେ ଏଇଟା ହେଲା ପିଓର ସାଇନ୍ସ, କାହିଁକି ନା ଆମେ ଜାଣିଛନ୍ତି ଆର ଏଭ୍ରି ଷ୍ଟେଜଟା ଯେଉଁ ପିଓର ସାଇନ୍ସର ଯେଉଁ ନର୍ମସ୍ ଅଛି ତାକୁ ସେ କନଫର୍ମ କରାଏ। ହେଲା, କାହିଁକି ନା ଆର ଅଥେନ୍ସିଏସନ୍ ଅଛି, ତ ସିଏ କହୁଥିଲେ ଏଇଟା ପିଓର ସାଇନ୍ସ। ଆଉ କ'ଣ ନା କ୍ୱାଣ୍ଟିଫିକେସନ୍ ବି କରୁଥିଲେ, ସେ ଡାଟାକୁ ନେଇକି କ୍ୱାଣ୍ଟିଫାଏ କରାହେଉଥିଲା ଆନାଲିସିସ୍ କରିକି, ହେଲା, ତାପରେ ଗ୍ରାଫ ଦିଆହେଉଥିଲା। ଏଇ କ୍ୱାଣ୍ଟିଫିକେସନଟା ବୋଧେ ଫୋର୍ଥ ଷ୍ଟେଜ୍ରେ ଅଛି। ଦେଖ, ଆମେ ଦେଖିଦେବା ଏଇନେ। ଦେଖ, ଏଇଠି ମୁଁ ଦେଖେଇ ଦେଉଛି। ଦେଖ, କ୍ୱାଣ୍ଟିଫିକେସନ୍ ହେଲା ଫୋର୍ଥ। ରେଗୁଲାରିଟିଜ ଆମେ ଜାଣିଲେ, ହେଲା, ଭେରିଫିକେସନ୍ ଜାଣିଲେ, ଟେକ୍ନିକ୍ ଜାଣିଲେ, କ୍ୱାଣ୍ଟିଫିକେସନ୍ ଜାଣିଲେ, ଭ୍ୟାଲ୍ୟୁ ନ୍ୟୁଟ୍ରାଲ ରହିଲା, ସିଷ୍ଟମାଇଜେସନ୍ ଜାଣିଲେ, ଏଟା ପିଓର ସାଇନ୍ସ କୁହାହେଲା, ଇଏ ବି ଇଣ୍ଟିଗ୍ରେସନ୍ ବୋଲି କୁହାହେଉଥିଲା। ଠିକ୍ ଅଛି, ଓକେ, ବୁଝିପାରିଲ? ଇଏ ଥିଲା କ'ଣ ଆଠଟା। ଆଠଟା କ'ଣ? ଆଠଟା ଯେଉଁଟା ଥିଲା ସିଷ୍ଟମେଟିକ୍ ଫାଉଣ୍ଡେସନ୍, ହେଲା, କିଏ ଦେଇଥିଲେ? ଏଡସନ୍ ଦେଇଥିଲେ। କାହା ବିଷୟରେ? ପଲିଟିକାଲ ଥିଓରି ବିଷୟରେ। ଆଉ ଚାରିଟା ଯେଉଁଟା ପରୀକ୍ଷାରେ ଆସେ, ଏଇଟା ବି ମନେ ରଖିଥ, କୋଶ୍ଚିନ୍ ଆସେ ଯେ କିଏ କହିଥିଲେ ଯେ ବିହେଭିୟରାଲିଜିମଟା ଗୋଟେ protest movement in political science। ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ହେଲା, ଓକେ, ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆସେ। ବିହେଭିୟରାଲିଜିମଟାକୁ protest movement in political science ବୋଲି କିଏ କହିଥିଲେ? ରବର୍ଟ ଡାହାଲ କହିଥିଲେ। ଆର୍ଥୁର ବ୍ୟାଣ୍ଟଲି କ'ଣ କହିଥିଲେ? କହିଥିଲେ ଯେ ବିହେଭିୟରାଲିଜିମଟା ହେଉଛି ପ୍ରୋସେସ୍ ଅଫ୍ ଗଭର୍ଣ୍ଣମେଣ୍ଟରେ। ଗ୍ରାହାମ ୱାଲେସ୍ କ'ଣ କହିଥିଲେ? ହ୍ୟୁମାନ ନେଚର ଇନ୍ ପଲିଟିକ୍ସ କୁହାହେଇଥିଲା। ଚାର୍ଲସ ମେରିୟମ କ'ଣ କହିଥିଲେ? କହିଥିଲେ ନ୍ୟୁ ଆସ୍ପେକ୍ଟ ଅଫ୍ ପଲିଟିକ୍ସ। ଏଗୁଡ଼ାକୁ ମୁଁ କୋଶ୍ଚିନ୍ କରେଇଦେମି, ତମର ମନେ ରହିଯିବ। ଖାଲି ଥରେ ଥରେ ଶୁଣିଥ, ଟିକେ ଦେଖିଥ, PDF ଦେବି ଗ୍ରୁପରେ, ଦେଖିଦେବ ଆମ ଟ୍ୟୁସନ୍ ବ୍ୟାଚ୍ରେ, ହେଲା, ଓକେ, ପେଡ୍ ବ୍ୟାଚ୍ରେ ଦେଖିଦେବ ଖାଲି ଟିକେ। ତାପରେ ଦେଖ, ଇଏ ଗଲା ତୁମର କ'ଣ ନା ଯେଉଁଟାକି ଆମେ ପଢ଼ିଲେ ଏବେ ତୁମର ଯାହା ସିଲାବସ୍ରେ ଥିଲା ବିହେଭିୟରାଲିଜିମ୍। ହେଲା, ଓକେ, ଠିକ୍ ଅଛି, ବୁଝିପାରୁଛ ନା? ଏବେ ଆମେ ପଢ଼ିଲେ ବିହେଭିୟରାଲିଜିମ୍। ବିହେଭିୟରାଲିଜିମ୍ ଜାଣିପାରିଲ, ବ୍ୟବହାରବାଦ କିଏ ନା ଏଡସନ୍। ମେନଲି କୋଶ୍ଚିନ୍ ଆସିବ। ଆଠଟା ଜାଣିଲେ, ତା ଭିତରୁ ଆଉ କିଏ କିଏ? ମେରିୟମଙ୍କ ବିଷୟରେ ଆମେ ଜାଣିଲେ, ଡ୍ୱାଇଟ୍ ଡୋନାଲ୍ଡଙ୍କ ବିଷୟରେ ଜାଣିଲେ ଆମେ। ଠିକ୍ ଅଛି, ଓକେ, ତ ମନେ ରହିଲେ କି ନାହିଁ? ଏବେ ଆମେ ଜାଣିବା decline and resurgence of political। Decline ହେଇଗଲା, ତାପରେ ପୁଣି ପୁନରୁଦ୍ଧାର କରାଗଲା, ସେଇଟାକୁ ଆମେ ଦେଖିବା। ଫାଷ୍ଟ ଦେଖ, ଆମେ ଜାଣିଲେ ଯେତେବେଳେ, ହେଲା, ଓକେ, ସେକେଣ୍ଡ ୱାର୍ଲଡ ୱାର ପର୍ଯ୍ୟନ୍ତ, ହେଲା, ଓକେ, ଏଇ ଯେଉଁ ପଲିଟିକାଲ ଥିଓରି ଧୀରେ ଧୀରେ ଅବକ୍ଷୟ ହେଇ ଆସିଲା, ହେଲା, ଡିକେ ହେଇ ଆସିଲା, କମି କମି ଆସିଲା, ଆଉ ଡେଥ୍ ବି ହେଇ ଆସୁଥିଲା, ବୁଝିପାରୁଛ ନା? ଓକେ, କିନ୍ତୁ ସମ୍ପୂର୍ଣ୍ଣ ଡେଥ୍ ହେଲା ପରେ ବି ସେ ପୁଣି ପୁନରୁଦ୍ଧାର ହେଲା। ତ କିଏ କ'ଣ କହିଥିଲେ, ଏଇଗୁଡ଼ା ହିଁ ବେଶୀ ତମର କୋଶ୍ଚିନ୍ ଆସୁଛି। ଡେଭିଡ ଏଡସନ୍ ଆମେ ପଢ଼ିଲେ ଏବେ, ଯିଏ ବିହେଭିୟରାଲିଜମ୍ ଉପରେ ଦେଇଥିଲେ। ସିଏ ଏଟାକୁ କ'ଣ ନା ସିଏ କହୁଥିଲେ ଏଇଟା ହେଲା, ସିଏ କାହା ଉପରେ ଦେଇଥିଲେ ମତବାଦ ନା ହିଷ୍ଟୋରିସିଜିମ୍, ମୋରାଲ ରିଲେଟିଭିଜିମ୍, ହାଇପର ଫ୍ୟାକ୍ଚୁଆଲିଜିମ୍ ବିଷୟରେ କହିଥିଲେ। କୋବାନ କ'ଣ କହିଥିଲେ? ଡେକ୍ଲାଇନ୍ ଅଫ୍ ପଲିଟିକାଲ ଥିଓରି, ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସେ। ଡେକ୍ଲାଇନ୍ ଅଫ୍ ପଲିଟିକାଲ ଥିଓରି 1953 କିଏ ଦେଇଥିଲେ ନା ଆଲଫ୍ରେଡ କୋବାନ। ହେଲା, ଓକେ, ମାନେ କ'ଣ ନା ଏଟା ହେଲା overwhelming role of bureaucracy and creation of huge military machine। ସେ କହୁଥିଲେ ମାନେ ପଲିଟିକାଲ ଥିଓରି ମାନେ ଡେକ୍ଲାଇନ୍ ହେଇ ଆସୁଥିଲା। ତାପରେ ଏସ୍ ଏମ୍ ଲିପସେଟ୍, ସେ କ'ଣ କହିଥିଲେ? କହିଲେ political man, the social basis of politics। ହେଲା, ଲିଓ ଷ୍ଟ୍ରାଟସ୍ କ'ଣ କହିଥିଲେ? What is political philosophy? The new science of politics is responsible for it। Dante Gamarino question ଆସେ, ଆଇଡିଓଲୋଜିକାଲ ରିଡକ୍ସନାଲିଷ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ବିଷୟରେ ଆମେ ପଢ଼ିବା ଏଇନେ, ରିଡକ୍ସନାଲିଷ୍ଟ ବିଷୟରେ। ହେଲା, ଓକେ, ତାପରେ ହର୍ବର୍ଟ ମାର୍କ୍ୟୁସ୍ କ'ଣ କହିଥିଲେ? No scope for critical vision in scientifical study। ଏଗୁଡ଼ାକୁ ତମକୁ କ'ଣ ମୁଁ ବୁଝେଇବି, ଏଗୁଡ଼ାକୁ ତମେ ମନେ ରଖିବ। କୋଶ୍ଚିନ୍ସ ମୁଁ ଦେଖିବି, ପରୀକ୍ଷାରେ ଆସିଲେ ତମେ ଆରାମସେ ଲେଖିଦେଇପାରିବ। ଏଡସନ୍ କ'ଣ କହିଲେ, କୋବାନ କ'ଣ କହିଲେ, ଷ୍ଟ୍ରାଉସ୍ କ'ଣ କହିଲେ, ଗାର୍ମିନୋ କ'ଣ କହିଲେ, ଏଗୁଡ଼ା ହିଁ କୋଶ୍ଚିନ୍ ଆସେ। ଏଇ ଯେଉଁ ରିଡକ୍ସନାଲିଜିମ୍ ବିଷୟରେ ଆମେ ପଢ଼ିବା। ଦେଖ, କୋଶ୍ଚିନ୍ ଡାଇରେକ୍ଟ ଆସେ, ରିଡକ୍ସନାଲିଜିମ୍ କିଏ ଦେଇଥିଲେ? ଦାନ୍ତେ ଗାର୍ମିନୋ। ତାଙ୍କର ଯେଉଁ ୱାର୍କ ଥିଲା Beyond Ideology: the Revival of Political Theory। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିପାରେ। ହେଲା, ଓକେ, ମୁଁ ତୁମକୁ ବହୁତ ଜିନିଷ ଅଛି, ମୁଁ ତୁମକୁ ବହୁତ କହିଲେ ନା ତୁମେ ମାନେ ବହୁତ ଓଭର ହେଇଯିବ, ହେଲା, ଯେଉଁଟାକି ତୁମ ପରୀକ୍ଷା ଉପଯୋଗୀ ନୁହଁ। ମୁଁ ବେଶୀ ବି ଏକ୍ସପ୍ଲେନ୍ କରୁନି, ଯେଉଁଟା ଫ୍ୟାକ୍ଟ, ଯେଉଁଟା ରସ ତୁମକୁ ମୁଁ ଦେଉଛି। ହେଲା, ଓକେ, ଯେମିତି ପରୀକ୍ଷାରେ ଆସିବ ତୁମର। ତାପରେ ଦେଖ, resurgence of political theory। Resurgence ମାନେ ପୁନରୁଦ୍ଧାର। କେମିତି ପୁନରୁଦ୍ଧାର କରାଗଲା? ପଲିଟିକାଲ ଥିଓରିଟା ଡେକ୍ଲାଇନ୍ ହେଇଥିଲା କିନ୍ତୁ ଡେଡ୍ ହେଇନଥିଲା, ମରିନଥିଲା। ହେଲା, ଯେତିକି ସ୍କଲାର ମାନେ ଥିଲେ ୟୁରୋପରୁ ସବୁ ଆମେରିକା ଧାଇଁଲେ, ମାଇଗ୍ରେଟ୍ ହେଇଗଲେ ଯାଇକି ତାଙ୍କ ସେ କ'ଣ କଲେ ନା ଏଇ ଯେଉଁ ପଲିଟିକାଲ ଥିଓରି ବିଷୟରେ ସବୁ ୱାର୍କ କଲେ। ହେଲା, ଓକେ, ବୁଝିପାରୁଛ କି ନାହିଁ?
ତାପରେ କ'ଣ ହେଲା ନା ଏଇ ଯେଉଁ ଆମେରିକାର ପଲିଟିକାଲ ସାଇନ୍ସ ଆସୋସିଏସନ୍ ବା ରକଫେଲର ଫାଉଣ୍ଡେସନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ରୋଲ୍ କଲା। ଏଇ କୋଶ୍ଚିନ୍ ଆସେ, ରିସର୍ଜେନ୍ସ କେଉଁଠି ହେଇଥିଲା? ଆମେରିକାନ ପଲିଟିକାଲ ସାଇନ୍ସ ଆସୋସିଏସନ୍ ବା ରକଫେଲର ଫାଉଣ୍ଡେସନରେ ହେଇଥିଲା। ହେଲା, resurgence of multifaceted pluralism। ହେଲା, ଓକେ। ପ୍ଲୁରାଲିଜିମ୍ ମାନେ କ'ଣ? ବହୁତ ଲୋକ ଯାଇକି ଇଣ୍ଡିଭିଜୁଆଲି ସେମାନେ କ'ଣ କଲେ ନା ଗୋଟେ ପ୍ଲୁରାଲରୁ ୱାର୍ଡ଼ରୁ ଆଇଛି ପ୍ଲୁରାଲିଜିମ୍, ଯେଉଁଥିରେ କି ସୋସାଇଟି ମାନେ କ'ଣ ବହୁତ ପ୍ରକାର ଇଣ୍ଡିଭିଜୁଆଲ ରହିଲେ, ହେଲା, ସେମାନଙ୍କର ଡିଫରେଣ୍ଟ ଟେଷ୍ଟ ରହିଲା, ଡିଫରେଣ୍ଟ ଇଣ୍ଟରେଷ୍ଟ, ଡିଫରେଣ୍ଟ ଭ୍ୟାଲୁକୁ ସେଥିରେ ଆଡ଼୍ କରାଗଲା। ବୁଝିପାରୁଛନ୍ତି? ତାପରେ ଦେଖ, ଏଇଟା ଯେଉଁଟା ରହିଲା ଟ୍ରାଡିସନାଲ ମେଥଡ଼ ଅଫ୍ ଆନାଲିସିଂ କଲେ, ନୂଆ ମେଥଡ଼କୁ ଡିଭାଇସ୍ କରାଗଲା। ହେଲା, ଓକେ, ବୁଝିପାରୁଛନ୍ତି? ତାପରେ ଦେଖ, କୋଶ୍ଚିନ୍ ଆସେ ଯେ ଏଇ ଯେଉଁ ଏ ଥିଓରି ଅଫ୍ ଜଷ୍ଟିସ୍ ଗୋଟେ ଜର୍ନାଲ, ସେଟା କିଏ ପବ୍ଲିଶ କରିଥିଲେ ସେଇ ଟାଇମ୍ର? କେଉଁ ଟାଇମ୍ର? ଯେତେବେଳେ ରିସର୍ଜେନ୍ସ ହେଉଥିଲା ସେତେବେଳେ ଜନ୍ ରଉଲ୍ସ। ବୁଝିପାରୁଛ ନା? ଓକେ। ଆଉ ବିହେଭିୟରାଲିଜିମ୍ ସେତେବେଳେ ଏଇ ଯେଉଁ ରିସର୍ଜେନ୍ସରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ଏଇଟା ବି ଦେଖିବ, କୋଶ୍ଚିନ୍ ଆସିବ। ହେଲା, ଆମେ ଜାଣିଲେ ରିଭାଇଭାଲ ଯେଉଁ ଟ୍ରାଡିସନାଲ ଥିଓରି, ଯେଉଁମାନେ କ୍ଲାସିକାଲ ପଲିଟିକାଲ ଥିଓରିଷ୍ଟ ହେଉଛନ୍ତି ସେମାନେ କିଏ କିଏ? ସେ ହେଉଛନ୍ତି ଲିଓ ଷ୍ଟ୍ରସ୍, ମାଇକେଲ ଓକ୍ସଟ୍, ଓକେ, ହାନ୍ନା ଆରେଣ୍ଟ। ଆଉ ଲିବେରାଲ ଯେଉଁମାନେ ସେମାନେ ହେଉଛନ୍ତି ଆର୍ ପୋପର ଆଉ ଇସାଇ ବର୍ଲିନ୍। ହେଲା, ଓକେ, ବୁଝିପାରୁଛ? ଏଫ୍ ଏ ହାୟକ, ମିଲ୍ଟନ ଫ୍ରେଡମ୍ୟାନ୍, ରୋବର୍ଟ ନୋଜିକ୍, ଏମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ ରିଅର୍ଜେନ୍ସ ଅଫ୍ ପଲିଟିକାଲ ଥିଓରିରେ। ତ ଏଟାକୁ ମୁଁ ତୁମକୁ କ'ଣ କଲି ନା ତୁମମାନଙ୍କର ଦେଖ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷାରେ ଆସିଲା ବେଳେ ମୁଁ ତୁମକୁ ଡିସ୍କସନ୍ କରାଉଛି, ଯେମିତିକି ତୁମେ ଖାଲି PDF ଦେଖିବ, ମୋ କଥା ବା ଏଇ ଭିଡ଼ିଓ କ୍ଲାସ୍ରେ ଦେଖିବ, କୋଶ୍ଚିନ୍ସ କରିବ, ଆରାମସେ ତୁମର ହେବ। ହେଲା, ଓକେ। ଭାଷ୍ଟ ସିଲାବସ୍ର ମୁଁ ତୁମମାନଙ୍କୁ ଯେତିକି ମାନେ ପରୀକ୍ଷା ଉପଯୋଗୀ ପ୍ରାୟତଃ କଭର କରିବାକୁ ଟ୍ରାଏ କରୁଛି। ଦେଖିବା କେମିତି ତୁମର ମନେ ନ ରହିବ। ଆଉ ଥରେ ମୁଁ ଏଇନେ ତୁମକୁ ପୁରା ଆରମ୍ଭରୁ କହିଦେବି, ଦେଖିବା କେମିତି ତୁମର ମନେ ନ ରହିବ। ହେଲା, ଓକେ। ଦେଖ, ଫାଷ୍ଟରୁ ମୁଁ କହୁଛି ତୁମକୁ, ଫାଷ୍ଟରୁ କହୁଛି। ଫାଷ୍ଟ ଆମେ ପଢ଼ିଲେ ପଲିଟିକାଲ ସାଇନ୍ସର ଆପ୍ରୋଚେସ୍। ଆମେ ଗୋଟେ ଆପ୍ରୋଚେସ୍ ତୁମର ସିଲାବସ୍ରେ ଅଛି। ଆମେ ତିନିଟା ଆପ୍ରୋଚେସ୍ ଜାଣିଲେ, ଟ୍ରାଡିସନାଲିଜିମ୍, ବିହେଭିୟରାଲିଜିମ୍, ପୋଷ୍ଟ ବିହେଭିୟରାଲିଜିମ୍। ଟ୍ରାଡିସନାଲିଜିମ୍ର ମାନେ ହେଲା ଇନଷ୍ଟିଚ୍ୟୁସନାଲିଜିମ୍। ହେଲା, ତ ଏଟା ଆମେ ଜାଣିବା ତା ଟାଇମ୍ ପିରିୟଡ଼ ଦେଖିଲେ। ହେଲା, ଓକେ। ଆମେ ଜାଣିଲେ ଏଟାକୁ କୁହାଯାଉଥିଲା ଇନଷ୍ଟିଚ୍ୟୁସନାଲିଜିମ୍। ଇଏ କାହା ରିଲେଟେଡ୍ ନା ଫ୍ରାଙ୍କ ଗୁଡନାଉ। ହେଲା, ଓକେ। ଇଏ କେବେ ନା 1904ରେ ଦେଇଥିଲେ। ଏ ବିଷୟରେ ପଢ଼ିଲେ ଆମେ। ଆଉ କ'ଣ ଜାଣିଲେ ଆମେ? ଇଏ ହେଉଛନ୍ତି ପ୍ରେସିଡେଣ୍ଟ କେଉଁଠିକାର ନା ଇଏ କେଉଁଠିକାର ପ୍ରେସିଡେଣ୍ଟ ଥିଲେ? APSA ର ପ୍ରେସିଡେଣ୍ଟ ଥିଲେ। ଏଇଟା ବି ଆମେ ପଢ଼ିଲେ କି ନାହିଁ? ଠିକ୍ ଅଛି, ଓକେ। ଆଉ କାହାର କିଛି ଡାଉଟ୍? ତାପରେ ଆମେ ଯିବା। ତାପରେ ଆମେ ଜାଣିଲେ ଯେ ଇନଷ୍ଟିଚ୍ୟୁସନ୍ କେମିତି ଇନଭଲ୍ଭ ହେଇଥାଏ ନା ତିନିଟା ଆସ୍ପେକ୍ଟରେ, ଲିଗାଲ, ହିଷ୍ଟୋରିକାଲ, ଇନଷ୍ଟିଚ୍ୟୁସନାଲ। ଆଉ ଆମେ ଜାଣିଲେ ବିହେଭିୟରାଲିଜିମ୍ କ'ଣ ନା ଯେଉଁଟା ଟ୍ରାଡିସନାଲିଜିମ୍ର କ୍ରିଟିସିଜିମ୍ କରିକି ଡେଭଲପ୍ ହେଲା। ଏଇଟା ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍, ହ୍ୟୁମାନର ବିହେଭିୟରର କ'ଣ କରାଯିବ? ଷ୍ଟଡି କରାଯିବ। ହେଲା, ଓକେ। ଆମେ ଜାଣିଲେ କିଏ ଇଏ ହେଉଛନ୍ତି ଡାଭିଡ ଏଡସନଙ୍କର 8ଟା ଇଣ୍ଟେଲେକ୍ଚୁଆଲ ଫାଉଣ୍ଡେସନ ଷ୍ଟୋନ୍, ସେ ବିଷୟରେ ଆମେ ପଢ଼ିଲେ। ଆମେ ଜାଣିଲେ ବିହେଭିୟରାଲିଜିମ୍ କ'ଣ, ଆମେ ପଢ଼ିଲେ ନା ନାହିଁ? ହେଲା, ଓକେ। ଆମେ ପଢ଼ିଲେ theory building, hypothesis building, theory testing। ଆମେ ଜାଣିଲେ ଡାଇନାମିକ୍ ଡାଇମେନସନ୍ ବା ପ୍ରୋସେସ୍ ମୋଡ୍। ହେଲା, ଓକେ। ଆମେ ଜାଣିଲେ ଚାର୍ଲସ ମେରିୟମଙ୍କ ବିଷୟରେ, ଯିଏ ହେଉଛନ୍ତି father of behavioralism revolution in political science। ଆମେ ପଢ଼ିଲେ ଡେଭିଡ ୱାଲ୍ଡୋ, ଯିଏକି ବୁକ୍ ଲେଖିଥିଲେ Political Science in United State। ଆମେ ଜାଣିଲେ ଡେଭିଡ ଏଡସନଙ୍କ ବିଷୟରେ, ଯିଏ ଏଇ ଟର୍ମଟାକୁ, ବିହେଭିୟରାଲିଜିମ୍ ଯେଉଁ ଟର୍ମଟାକୁ ପପୁଲାଇଜ୍ କରିଥିଲେ। ସିଏ କହୁଥିଲେ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ହେଲା, ଓକେ। ସିଏ ତାଙ୍କର ଯେଉଁ ୱାର୍କ ଥିଲା 1965ରେ ଗୋଟେ ୱାର୍କ, ଫ୍ରେମୱାର୍କ ଫର୍ ପଲିଟିକାଲ ଆନାଲିସିସ୍ରେ ବିହେଭିୟରାଲିଜିମ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବରେ ରଖିଥିଲେ। ଆମେ ଜାଣିଲେ 1967ରେ କରେଣ୍ଟ ମିନିଂ ଅଫ୍ ବିହେଭିୟରାଲିଜିମ୍ ସେଟାକୁ ଦେଲେ। 8ଟା ତାର ଯେଉଁ ଦେଇଥିଲେ ଇଣ୍ଟେଲେକ୍ଚୁଆଲ ଫାଉଣ୍ଡେସନ ଷ୍ଟୋନ୍, 8ଟା ହେଲା regularity, variety, technique, quantification, value, systematization, pure science, integration। ଆମେ ଜାଣିଲେ ରେଗୁଲାରିଟିଜ୍ କ'ଣ, ଆମେ ଜାଣିଲେ ଭେରିଫିକେସନ୍ କ'ଣ, ଆମେ ଜାଣିଲେ ଟେକ୍ନିକ୍ କ'ଣ, ଆମେ ଜାଣିଲେ ଭ୍ୟାଲ୍ୟୁଟା ସବୁବେଳେ ନ୍ୟୁଟ୍ରାଲ ଥାଏ। ଆମେ ଜାଣିଲେ ସିଷ୍ଟମାଟାଇଜେସନ୍ କ'ଣ, ଇଣ୍ଟିଗ୍ରେସନ୍ କ'ଣ, ଏଇଟା ହେଲା ଗୋଟେ ପିଓର ସାଇନ୍ସ। ଏ କ୍ୱାଣ୍ଟିଫିକେସନ୍ ବି ଜାଣିଲେ, କିଏ କ'ଣ କହିଥିଲେ ସେ ବିଷୟରେ ବି ଜାଣିଲେ। ଆମେ ଜାଣିଲେ ରବର୍ଟ ଡଲ୍ କହିଥିଲେ ପ୍ରୋଟେଷ୍ଟ ମୁଭମେଣ୍ଟ। ଆମେ ଜାଣିଲେ ବେଣ୍ଟଲି କହିଥିଲେ ପ୍ରୋସେସ୍ ଅଫ୍ ଗଭର୍ଣ୍ଣମେଣ୍ଟ, ବିହେଭିୟରାଲିଜିମ୍ଟା ହେଲା ପ୍ରୋସେସ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଆମେ ଜାଣିଲେ ଗ୍ରାହମ ୱାଲେସ୍ କହିଥିଲେ ହ୍ୟୁମାନ୍ ନେଚର ଅଫ୍ ପଲିଟିକ୍ସ। ଆମେ ଜାଣିଲେ ଚାର୍ଲସ ମେରିୟମ କହିଥିଲେ ନ୍ୟୁ ଆସ୍ପେକ୍ଟ ଅଫ୍ ପଲିଟିକ୍ସ। ଆମେ ଜାଣିଲେ ଯେ ଡେକ୍ଲାଇନ୍ ଆଉ ରିସର୍ଜେନ୍ସ ବିଷୟରେ, ଡେକ୍ଲାଇନ୍ ହେଇ ଆସୁଥିଲା। ହେଲା, କିଏ କ'ଣ କହିଥିଲେ ପଲିଟିକାଲ ଥିଓରିର ଯେଉଁଟା ହେଉଛି ଡେକ୍ଲାଇନ୍। ଓକେ, ଆମେ ଜାଣିଲେ ପଲିଟିକାଲ ଯେଉଁଟା ହେଉଛି ଗୋଟେ କଲ୍ ଆସିଲା ଏଠାରେ, ହ୍ୱାଟ୍ସଆପ୍ଟା ଲ୍ୟାପଟପ୍ରେ ଓପନ୍ ଅଛି, ସେଥିପାଇଁ ଡିଷ୍ଟର୍ବ ହେଲା। ଠିକ୍ ଅଛି। ପଲିଟିକାଲ ଥିଓରି ଡେକ୍ଲାଇନ୍ର ଆମେ ଜାଣିଲେ କୋବନ ଦେଇଥିଲେ, ହେଲା ଓକେ। ଆମେ ଏଗୁଡ଼ା ସବୁ ଜାଣିଲ ନା ନାହିଁ? ହେଲା। ଆଉ ଡାନ୍ତେ ଗାର୍ମିନୋ, ଏଇଟା ମନେ ରଖିଥିବ, ରିଭାଇଭାଲ ଅଫ୍ ପଲିଟିକାଲ ଥିଓରି ସେ ଦେଇଥିଲେ। ଆଉ ରିସର୍ଜେନ୍ସ ବିଷୟରେ ଆମେ ଜାଣିଲେ American Political Science Association, Rockefeller Foundation ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଜାଣିଲେ ସବୁ ଆମେରିକା ଗଲେ, ଆମେରିକାରେ ଯାଇକି ସେଠି ସବୁ କ'ଣ କଲେ ନା ପଲିଟିକାଲ ଥିଓରି ଉପରେ କାମ ଚଲେଇଲେ, ହେଲା ଓକେ। ଠିକ୍ ଅଛି। ତ ଆମେ ଜାଣିଲେ ଜନ୍ ରଉଲ୍ସଙ୍କର ଥିଓରି ଅଫ୍ ଜଷ୍ଟିସ୍, ହେଲା ଓକେ। ଆଶା କରୁଛି ତୁମମାନଙ୍କୁ ଏଇ ଯେଉଁ ଛୋଟରେ ତୁମକୁ ବହୁତ ସାରା ଜିନିଷ କହିଛି, କୋଶ୍ଚିନ୍ସ କଲାବେଳେ ତୁମେମାନେ ସବୁ ମନେ ରଖିକିରି ମନେ ପକେଇ ଦେଇପାରିବ, ହେଲା ଓକେ। ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଆମର ଯେଉଁ ଏବେ PGT political ସାଇନ୍ସର ଯେଉଁ ଇଏ ଅଛି, କୋର୍ସ ଅଛି, ସବୁଠାରୁ ପ୍ରାଇସ୍ କମ୍, ତା ଭିତରେ ମୁଁ ବେଷ୍ଟ ଥିଓରି, MCQs, PDF ସବୁ ଦେବା ପାଇଁ ଟ୍ରାଏ କରୁଛି, ହେଲା ଓକେ। ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସ୍ ଭଲ ଲାଗିଥିବ। ଧନ୍ୟବାଦ।